କୋଭିଡ ସଂକ୍ରମଣ ହ୍ରାସ ପାଇଁ ସରକାର ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର 2 ଦିନ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଶୁକ୍ରବାର ରାଜଧାନୀର ବିଭିନ୍ନ ବଜାରରେ ଗ୍ରାହକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଜନଗହଳି ନ କରିବାକୁ ମାଇକ୍ ଦ୍ୱାରା ବିଏମ୍ସି ସଚେତନ କରିଥିଲେ ମଧ୍ୟ ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିଲା ଭଳି ମନେ ହେଉନାହିଁ। ବିଏମ୍ସି ପକ୍ଷରୁ ରାଜଧାନୀର ବଡ଼ ପରିବା ମାର୍କେଟ, ୟୁନିଟ୍ 1 ହାଟ ସହ ବିଭିନ୍ନ ବଜାରରେ ମାଇକ୍ ଯୋଗେ ପ୍ରଚାର କରି ଅଯଥାରେ ଗହଳି ନ କରିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ସେପଟେ ଶନିବାର ଓ ରବିବାର ସଟ୍‌ଡାଉନ୍ ଥିବାରୁ ପରବର୍ତ୍ତୀ 2 ଦିନ ପରିବା ମାର୍କେଟରେ ଦର ଉଚ୍ଚା ରହୁଛି। ଏହା ସହିତ ରାଜଧାନୀରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଥିବାରୁ ସଟ୍‌ଡାଉନ୍ ପୁଣି ଲାଗୁ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
ତ ଯେହେତୁ ସଟ୍ଡାଉନଟା ଆମର ରହୁଛି 2 ଦିନ ହେଇଯାଉଛି, ସେଥିପାଇଁ ଏଇଟା ଗୋଟେ ଅବଭିୟସ୍ ଜିନିଷ କି ଲୋକମାନେ କନସର୍ନ ରହିବେ କି ଏଇ 2 ଦିନ ଯାଇ ଲାଷ୍ଟ କରିବା ପାଇଁ ଆମ ପାଖରେ ଠିକ୍ଠାକ୍ ପରିବା ଏନଫ୍ ଜିନିଷ ଯାହା ସଉଦାପତ୍ର ରହିବା ଦରକାର ବୋଲି।
ଲୋକ ଆଜ୍ଞା ଖାମଖିଆଲି କରୁଛନ୍ତି, ବୁଧବାର ଆଉ ଗୁରୁବାର ଆସୁନାହାନ୍ତି, ଶୁକ୍ରବାର ବେଶୀ ଡିପେଣ୍ଡ କରୁଛନ୍ତି। ସେଥିଯୋଗୁଁ ଶୁକ୍ରବାର ଜାମ୍ ରହୁଛି, ଗୁରୁବାର ବୁଧବାର ଫାଙ୍କା ରହୁଛି। ସେଥିପାଇଁ କଷ୍ଟମରକୁ ଅନୁରୋଧ ଯେ ଗୁରୁବାର, ବୁଧବାର ଆଉ ଗୁରୁବାର ଜିନିଷ କିଣନ୍ତୁ, ତାଦ୍ୱାରା ଶୁକ୍ରବାର ଅଧିକା ଜାମ୍ ହେବ ନାହିଁ।
ଆମେ ତ ସଚେତନ ବହୁତ କରୁଛୁ, ଆମର ଯେତିକି ସଚେଷ୍ଟା ଚାଲିଛି ସଚେତନ କରିବାକୁ, କିନ୍ତୁ ଯେଉଁ ଶୁକ୍ର ଶନିବାର ରବିବାର ବନ୍ଦ ରହୁଛି, 2 ଦିନ ବନ୍ଦ ରହୁଥିବା ହେତୁ ଲୋକ ପ୍ରବଳ ଭିଡ଼ ରହୁଛି। ଜନସାଧାରଣଙ୍କୁ କେତେ ଆମେ ବା ଇଏ, କିନ୍ତୁ ଲୋକ ସଚେତନ ଯଦି ନ ହେବେ ଆମେ ବ୍ୟବସାୟୀମାନେ କ'ଣ କରିବୁ?